ଖତଗଦା ପାଲଟିଛି ରାଜ୍ୟ ସରକାରଙ୍କ ଓମ୍ଫେଡ୍ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ଆଉ କେନ୍ଦ୍ରରେ ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର। ଖାଲି ସେତିକି ନୁହେଁ, ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ବି ମିଳୁନି ବୋଲି ଅଭିଯୋଗ ଆସୁଛି, ଯାହାଫଳରେ ଆନ୍ଧ୍ର ଘରୋଇ କମ୍ପାନୀକୁ ଭରସା କରୁଛନ୍ତି ଓଡ଼ିଶାର ଦୁଗ୍ଧ ଚାଷୀ। 1993 ମସିହାରେ ତତ୍କାଳୀନ ରାଜ୍ୟ ସରକାର ଦୁଗ୍ଧ ଚାଷୀଙ୍କ ପାଇଁ ପାରଳାଖେମୁଣ୍ଡିର ଏକ ଓମ୍ଫେଡ୍ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମାଣ କରିଥିଲେ। ଏହି ପ୍ରକ୍ରିୟାକରଣ କେନ୍ଦ୍ରରେ ଦୈନିକ 10,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିଥିଲା, ଯାହାକୁ ଦେଖି ଏହି ପ୍ରକ୍ରିୟାକରଣ କେନ୍ଦ୍ରରେ ଲକ୍ଷାଧିକ ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଲଗାଯାଇଥିଲା। ହେଲେ ପରିଚାଳନା ଓ ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପ୍ରକ୍ରିୟାକରଣ କେନ୍ଦ୍ର। ବିଭାଗୀୟ ଉଦାସୀନତା ଯୋଗୁଁ ଏଠାରେ ଥିବା ଯନ୍ତ୍ରପାତି ମରାମତି କରାନଯାଇ ବର୍ତ୍ତମାନ ଖତ ଖାଇବାରେ ଲାଗିଛି। ବର୍ତ୍ତମାନ ଏହି ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର କେବଳ 2 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ପରିସ୍ଥିତି ଏଭଳି ଯେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରର ଛାତ କେତେବେଳେ ଭୁଶୁଡ଼ି ପଡ଼ିବ, ସେହି ଭୟରେ ରହୁଛନ୍ତି ସେଠାରେ କାର୍ଯ୍ୟରତ କର୍ମଚାରୀ।
ପାଖାପାଖି 30-35 ବର୍ଷ ହେଇଗଲାଣି। ଏଟା ଛାତଟା କେତେବେଳେ ଭୁଶୁଡ଼ିଯିବ ତାର ଗ୍ୟାରେଣ୍ଟି।
ଆଚ୍ଛା, ଏ ଯୋଉ ମେସିନ ଯାକ ଅଛି, ମେସିନ ଯାକ କାମ କରୁଛି?
ମେସିନଟା ଇଏ ଗୋଟେ କାମ କରୁଛି, ଆଉ ସବୁ ଯାକ ଡ୍ୟାମେଜ ହେଇକି ଅଛି।
ଆମର ଅଧିକାରୀ ମାନେ ଆସୁଛନ୍ତି?
ଅଧିକାରୀ ଯାକ କାହିଁ ଏବେ ନ୍ୟୁଜରେ ଇଏ ହେଲା ପରେ ବି କିଏ ଆସିନାହାନ୍ତି।
ତାର ଅବସ୍ଥା ବୋଲେ କହିବାକୁ ଗଲେ ସାଂଘାତିକ ଅଛି। ଛାତଟା ପଡ଼ିଯିବ, ଘରଟା ଭାଙ୍ଗିଗଲାଣି, ଆଉ ସବୁ ଏନକ୍ୱାରି କରି ଗଲେ ଏ ମେସିନ୍ କାମ କରୁନି ସାର୍।
କେବେଠୁ କାମ କରୁଛି?
ଏ ପ୍ରାୟ 3-4 ବର୍ଷ ହେଲା।
ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ମିଳୁନି। ତେଣୁ ଚାଷୀମାନେ ଏହି ପ୍ରକ୍ରିୟାକରଣ କେନ୍ଦ୍ରରୁ ଧୀରେ ଧୀରେ ଦୂରେଇ ଚାଲିଛନ୍ତି। ତେବେ ଆନ୍ଧ୍ରର ଦୁଇ ଘରୋଇ କମ୍ପାନୀ ବିଶାଖା ଡାଏରୀ ଏବଂ ହେରିଟେଜ ଡାଏରୀକୁ ଦୈନିକ 15,000 ଲିଟର ଦୁଗ୍ଧ ଯୋଗାଉଛନ୍ତି ସ୍ଥାନୀୟ ଚାଷୀ। ପୂର୍ବରୁ ଏହି ପ୍ରକ୍ରିୟାକରଣ କେନ୍ଦ୍ରକୁ ଦୈନିକ 10,000 ଲିଟର କ୍ଷୀର ଆସୁଥିବା ବେଳେ ଏବେ କେବଳ 100 ଲିଟର କ୍ଷୀର ଆସୁଛି, ଯାହା ପାଇଁ ବିଭାଗୀୟ ପ୍ରୋତ୍ସାହନ ନ ମିଳିବାକୁ ଦାୟୀ କରିଛନ୍ତି ଏଠାକାର ଚାଷୀ।
ଅସୁବିଧା କ'ଣ ବୋଲେ, ଆମ କ୍ଷୀର ଏତେ କଷ୍ଟ ପଡ଼ିକି ଗାଈ ମଣ ଚରେଇକି, ଦାନା ଦେଇକି, ଘାସ ଦେଇକି, ପାଳ ଦେଇକି ସବୁ ପ୍ରକାର ଆଣି ଚରେଇଲେ ରେଟ୍ ଆଇଲା ବେଳକୁ ଦାନାର ଏତେ ରେଟ୍ ବି ପଡୁନି। ଏଠି କ୍ଷୀରଟା ଓମଫେଡ ବାହାର କ୍ଷୀର ଲଗେଇଲେ ରେଟ୍ଟା ପଡୁଛି। ରେଟ୍ଟା କିଣି ଆମକୁ ପୋଷୁଛି ସିଆଡ଼େ ଦିଅ।
କାହାକୁ ବିକୁଛନ୍ତି ଆନ୍ଧ୍ର?
ଆନ୍ଧ୍ରା ହେରିଟେଜ ଦଉଛୁ। ଏଇଠି ଆମର ରେଟ୍ଟା ପଡୁନି, ଆଉ କ'ଣ କରିବୁ? ରେଟ୍ ଆମ ପୋଷୁଛି। ଦାନା ରେଟ୍ କିଣିବୁ ବୋଲେ 30 ଟଙ୍କା କିଲୋ ପଡୁଛି, ଆମର କ୍ଷୀର ଲିଟରଟା 30 ଟଙ୍କା ପଡୁନି।
ଯାହା ହଉଛି ବାହାରେ ବିକୁଛୁ, ବଳକା ଆଣିକି ଏଇଠି ଦଉଛି ଆମକୁ। ଆଉ ସେ ଆନ୍ଧ୍ରା ଯିବାକୁ ଆମକୁ ଟିକେ ଦୂର ହେଇଯାଉଛି। ମୋର ଦେହ ପରିସ୍ଥିତି ଭଲ ନାହିଁ। ସେଇଠି ହେରିଟେଜରେ 40-45। ଆଗରୁ ଏଇଠି ହେରିଟେଜ ଜଣେ କରିଥିଲା, ସେ 40 ଟଙ୍କା ଦେଇକି ଦବାର। କଳା ଗାଈ କ୍ଷୀର ଓମଫେଡରେ ସେତେବେଳେ ଆମକୁ 30 ଦଉଥିବାର, ଏବେ 33-35 ଭିତରେ ହଉଛି ଏଠି।
ଓମଫେଡରେ କେତେ ନେଉଛନ୍ତି?
ଗ୍ରାମାଞ୍ଚଳରେ ଚାଷୀମାନେ ଗୋପାଳନ ପାଇଁ ଆଗ୍ରହ ରଖିଛନ୍ତି। ହେଲେ ଗୁମା ବ୍ଲକର କୁର୍ଲୁଣ୍ଡା ଗ୍ରାମରେ ଓମ୍ଫେଡର ଦୁଗ୍ଧ ସଂଗ୍ରହ କେନ୍ଦ୍ର ପାଇଁ ଏକ ଗୃହ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ଓମ୍ଫେଡ ପାଇଁ ଦୁଗ୍ଧ ସଂଗ୍ରହ ନ ହୋଇ ବର୍ତ୍ତମାନ ଆନ୍ଧ୍ରର ଘରୋଇ କମ୍ପାନୀ ବିଶାଖା ଡାଏରୀର ଦୁଗ୍ଧ ସଂଗ୍ରହ କେନ୍ଦ୍ର ପାଲଟିଛି। ଏନେଇ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଖବର ପାଇବା ପରେ ପ୍ରଶାସନ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମୁଁ ଏ ବାବଦରେ ଆମ ଜିଲ୍ଲା ପ୍ରଶାସନ ନଲେଜକୁ ଆସିନି। ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଆମେ ଆମ ପାଖକୁ ଏଇ ଖବର ପହଞ୍ଚେଇଛନ୍ତି। ଆମେ ଯେହେତୁ ଆପଣମାନେ ଆମ ପାଖକୁ ପହଞ୍ଚି ଏଇ ଖବରଟା, ଆମେ ଜିଲ୍ଲା ପ୍ରଶାସନ ତଦନ୍ତ କରିକି ବିହିତ ପଦକ୍ଷେପ ନେବ।
ଗଜପତିରୁ ଗିରିଧାରୀ ପରିଛା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।